ଅସମ୍ପୂର୍ଣ୍ଣ ରାସ୍ତା କାମ ପାଇଁ ହିନସ୍ଥା ଭୋଗିବେ ସାଧାରଣ ଲୋକ। ଅନନ୍ତପୁର ଭାୟା ଭୁଆଶୁଣି ଦଶବାଟିଆ ନହରଣାକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଦୀର୍ଘଦିନ ହେବ ଅତି ଦୟନୀୟ ହୋଇପଡ଼ିଥିଲା, ଯେଉଁଥିପାଇଁ ସ୍ଥାନୀୟ ଅଧିବାସୀ ତଥା ସାଧାରଣ ପଥଚାରୀ ହିନସ୍ଥା ଭୋଗି ଅତିଷ୍ଠ ହୋଇପଡ଼ୁଥିଲେ। ଉକ୍ତ ସମସ୍ୟାକୁ ନେଇ ବୁଦ୍ଧିଜୀବୀମାନଙ୍କ ଦ୍ୱାରା ବାରମ୍ବାର ଗଣମାଧ୍ୟମରେ ଖବର ପରିବେଷଣ ହେବା ପରେ ଜନପ୍ରତିନିଧି ଧ୍ୟାନ ଦେଇ ଜଗତସିଂହପୁର ଜିଲ୍ଲା ବାଲିକୁଦା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଟେଣ୍ଡର ଆହ୍ୱାନ କରାଯାଇଥିଲା, ଯେଉଁ ରାସ୍ତା କଂକ୍ରିଟକରଣ କରାଯିବାକୁ ପ୍ରସ୍ତାବିତ ହୋଇଥିଲା। ବିଭାଗୀୟ ଯନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ପାଖାପାଖି 20 ଲକ୍ଷ ବ୍ୟୟ ଅଟକଳ କରାଯାଇ ଫ୍ଲାଇ ଆଜ୍ ବ୍ରିକ୍ରେ କାର୍ଯ୍ୟ କରାଯାଉଛି। ନିର୍ମାଣାଧୀନ କାର୍ଯ୍ୟସ୍ଥଳରେ ସୂଚନା ପ୍ରଦାନ କରାଯାଇନାହିଁ। ସୂଚନା ମୁତାବକ, ପାରାଦୀପ ଅଞ୍ଚଳର ଜନୈକ ଠିକାଦାର କାମ ନେଇ ଥାର୍ଡ ପାର୍ଟି ଠିକାଦାରଙ୍କୁ କାମ ବିକ୍ରି କରିଦେବା ପରେ ସେ ନେଇ ନିମ୍ନମାନର କାମକୁ ଅସମ୍ପୂର୍ଣ୍ଣ କରିଛନ୍ତି, ଯାହାକୁ ଯନ୍ତ୍ରୀ ତଦାରଖ କରିବା ଦେଖିବାକୁ ମିଳିନଥିଲା। ଫଳରେ ଠିକାଦାର ଯେନେତେନେ ଉପାୟରେ ସମ୍ପୂର୍ଣ୍ଣ କରିବାକୁ ମସୁଧା କରୁଛି, ଯାହାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ବାଲିକୁଦା ରାଜସ୍ୱ ବିଭାଗ ଦ୍ୱାରା ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଥିଲା। ଏସବୁ ସତ୍ତ୍ୱେ ଶିରନାସ୍ତି ଶିରପୀଡ଼ା ପରି ଠିକାଦାର ମନମୁଖୀ ରାସ୍ତାକୁ ଅଙ୍କାବଙ୍କା କରିବା ସହ ସରକାରୀ ରାସ୍ତାକୁ ବଙ୍କା କରି ନିଜସ୍ୱ ବ୍ୟକ୍ତିଗତ ଲୋକଙ୍କ ଜାଗାକୁ ମଡ଼େଇ ନେବାକୁ ପ୍ରଚେଷ୍ଟା କରୁଥିବାରୁ କିଛି ସମସ୍ୟା ଉପୁଜିଥିଲା, ଯାହାକୁ ସ୍ଥାନୀୟ ପ୍ରଶାସନକୁ ନ ଜଣାଇ ଠିକ୍ ରାସ୍ତାର ମଧ୍ୟ ଭାଗରେ ଅଧା ପନ୍ତରିଆ କରି ଛାଡ଼ି ଚାଲିଯିବାକୁ ପ୍ରୟାସ ହେଉଛି। ଏ ବାବଦରେ ଠିକାଦାରଙ୍କୁ ପଚାରିବାରୁ ସେ କୁହନ୍ତି, ଆମେ ଯେତିକି କରିବୁ ସେତିକି ବିଲ କରିନେବୁ। ଅନ୍ୟପକ୍ଷରେ ଯେଉଁ ଜାଗାରେ ସମସ୍ୟା ସେଠୁ ପ୍ରତିକ୍ରିୟା ନେବାରୁ ଜଣାଯାଇଛି ବା ସେମାନେ କହୁଛନ୍ତି କି ରାସ୍ତା ବାଟରେ ରାସ୍ତା ଯାଉ, ଯାହାଫଳରେ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ନେଇ ଆଗାମୀ ଦିନରେ ହିନସ୍ଥା ଭୋଗିବେ ଲୋକ। Bureau report, Odisha Ekamra live.